ଚାଷୀଙ୍କୁ ବଡ଼ ଆଶ୍ୱସ୍ତି। ଏବେ ଅଦିନିଆ ବର୍ଷା ପ୍ରାକୃତିକ ଦୁର୍ବିପାକର ମାନ୍ୟତା।
ପ୍ରାକୃତିକ ବିପର୍ଯ୍ୟୟ ଭିତରେ ଅଦିନିଆ ବର୍ଷା ଯୋଗୁଁ ଫସଲ କ୍ଷୟକ୍ଷତି ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟର ତାଲିକାଭୁକ୍ତ ହେଲା।
ଅଦିନିଆ ବର୍ଷା ଓଡ଼ିଶାର ଚିର ସହଚର। ଫସଲ କ୍ଷତିରୁ ଆର୍ଥିକ ଅନାଟନକୁ ଯାଉଥିଲା ଚାଷୀ। ସରକାର ବୁଝିଲେ ଚାଷୀଙ୍କ ଦୁଃଖ।
ସବୁ ପ୍ରକାର ଇନ୍ସୁରାନ୍ସ ଯଦି କରିଥିବ ନ କରିଥିବ, ସବୁରେ ସାହାଯ୍ୟ କରିବୁ ଆମେ, ହେଲା।
ଅଦିନିଆ ବର୍ଷା ହେଲେ ରିଲିଫ କୋଡ୍ ଅନୁସାରେ ଏବେ ହେବ ଆକଳନ, ମିଳିବ କ୍ଷତିପୂରଣ।
ଭବିଷ୍ୟତରେ ଯେଉଁ ସମୟରେ ମଧ୍ୟ ଅଦିନିଆ ବର୍ଷା ହେବ ଏବଂ ଫସଲ ହାନି ହେବ, ତାର ମଧ୍ୟ କ୍ଷତିପୂରଣ ମାନେ ଚାଷୀ ପାଇପାରିବେ।
ଅଦିନିଆ ବର୍ଷା ପ୍ରାକୃତିକ ଦୁର୍ବିପାକ ହେବା ଯୋଗୁଁ ଉପକୃତ ହେବେ କି ଚାଷୀ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ଅଦିନିଆ ବର୍ଷା ବି ପ୍ରାକୃତିକ ବିପର୍ଯ୍ୟୟ, ଆଜି ସନ୍ଧ୍ୟା ୬ଟା ୩୦ରେ।